କକ୍ରୋଚ ପାର୍ଟିର ମୁଖ୍ୟ ଅଭିଜିତ ଦୀପକେ କହିଛନ୍ତି, ସୋନମଙ୍କୁ ଏଠାରୁ ବଳପୂର୍ବକ ନେଇ କେନ୍ଦ୍ର ସରକାର ବହୁତ ବଡ଼ ଭୁଲ କରିଛନ୍ତି। ସେମାନେ ଭାବୁଥିବେ ଆନ୍ଦୋଳନ ବନ୍ଦ ହୋଇଯିବ, କିନ୍ତୁ ଆନ୍ଦୋଳନ ବନ୍ଦ ହେବନି। ସେ ନିଜେ ଆଜିଠାରୁ ଏହି ମୁହୂର୍ତ୍ତରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଅନଶନରେ ବସିବେ ବୋଲି କହିଛନ୍ତି। ଏହା ସହିତ 20 ତାରିଖର ଆନ୍ଦୋଳନରେ ଯୋଗ ଦେବାକୁ ସମସ୍ତଙ୍କୁ ସେ ଆହ୍ୱାନ ଦେଇଛନ୍ତି।
मत रहिए, ये आंदोलन अब और बड़ा होगा। इन लोगों ने बहुत बड़ी गलती की है, हमारे साथ मारपीट करके, स्टूडेंट्स के साथ मारपीट करके, सोनम सर को घसीट कर इन लोगों ने इनकी जिंदगी की सबसे बड़ी गलती की है। इन्होंने प्रूफ दे दिया है कि ये लोग तानाशाह के लोग हैं। इन लोगों ने प्रूफ दे दिया है कि ये तानाशाह के गुंडे हैं। ये डेमोक्रेसी नहीं होती है। किसी भी डेमोक्रेसी में कोई इंसान शांतिपूर्ण तरीके से प्रदर्शन कर रहा है, उसको ऐसे घसीट कर नहीं लेकर जाते। मुझे भी सड़कों पर मारा, घसीटा गया आज सुबह जब मैं जंतर मंतर आने की कोशिश कर रहा था। दिल्ली के पुलिस वालों ने मुझे भी सड़कों पर घसीटा, मारा और कहा, तू कैसे जंतर मंतर जाता है, हम देखते हैं। और जैसे ही सोनम सर को यहाँ से उठा ले गए तो कहते, आप चला जा जहां जाना है। में ये जो आरएसएस के गुंडों ने बुजदिल हरकत करी है, सोनम सर को घसीट कर।
ସାମ୍ବାଦିକ ଏ ସମ୍ପର୍କରେ ଚର୍ଚ୍ଚା ପାଇଁ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ଛୋଟରାୟ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବରେ ସୋନମ ୱାଙ୍ଗଚୁକଙ୍କୁ ଦିଲ୍ଲୀ ପୋଲିସ ଉଠାଇ ନେଲା ବଳପୂର୍ବକ, ତାଙ୍କୁ ବର୍ତ୍ତମାନ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପଟରେ ତାଙ୍କ ପତ୍ନୀ ଅଭିଯୋଗ କରୁଛନ୍ତି ତାଙ୍କୁ ଭେଟିବାକୁ ଦିଆଯାଉନି। ଏପଟରେ ସିଜେପିର ମୁଖ୍ୟ ଯିଏ ଅଭିଜିତ ଦୀପକେ, ସିଏ ମଧ୍ୟ ବର୍ତ୍ତମାନ ବସି ସାରିଲେଣି ଆନ୍ଦୋଳନରେ ଏବଂ ଯେପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ହେଇନି। ଏଇ ପ୍ରସଙ୍ଗଟିକୁ ଆପଣ କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଗୋଟିଏ ଜିନିଷ ହଉଛି, ଯୋଉ ମୂଳ ଦାବି ନେଇକରି କକ୍ରୋଚ ଜନତା ପାର୍ଟି ନେତୃତ୍ୱରେ ଛାତ୍ରମାନେ ଦିଲ୍ଲୀର ଯନ୍ତର ମନ୍ତର ଆନ୍ଦୋଳନ କରୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସୋନମ ୱାଙ୍ଗଚୁକ ତାଙ୍କୁ ସମର୍ଥନ କରିକିରି ଦୀର୍ଘ 20 ଦିନ ଧରି ଅନଶନରେ ବସିଲେ। ତାଙ୍କର ସ୍ୱାସ୍ଥ୍ୟରେ ଅବନତି ଘଟିଲା, 8 କେଜି ଓଜନ କମିଯାଇଛି, ତାଙ୍କର ନର୍ଭ ସିଷ୍ଟମ ଏକଦମ ଟିକେ ଦୁର୍ବଳ ହେଇଯାଇଛି, ଶରୀର ମସଲ ଦୁର୍ବଳ ହେଇଥିଲା। ତେଣୁ ତାଙ୍କୁ ଇମିଡିଏଟ ମେଡିକାଲ ଆଟେନସନ ଦରକାର ଥିଲା। ଏଇଟା ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଦ୍ୱିତୀୟ କଥା ହଉଛି, ଭାରତ ବର୍ଷର ପ୍ରମୁଖ ବୁଦ୍ଧିଜୀବୀ, ପ୍ରମୁଖ ବ୍ୟକ୍ତିବିଶେଷ ତାଙ୍କୁ ଅନୁରୋଧ କରିଥିଲେ ଯେ ସିଏ ତାଙ୍କର ତୁରନ୍ତ ଅନଶନ ପ୍ରତ୍ୟାହାର କରନ୍ତୁ, ଯେମିତି ଆନ୍ଦୋଳନ ଚାଲିବା କଥା ଚାଲିବ। ତେଣୁ ସେଇ ସବୁ କଥାକୁ ସେ ମନା କରୁଥିଲେ, ଯୋଉଦିନ ପର୍ଯ୍ୟନ୍ତ ଦାବି ହାସଲ ହେଇନି ସେ ପର୍ଯ୍ୟନ୍ତ ଚଲେଇବ। ତୃତୀୟ କଥା ହଉଛି, ଗୋଟେ ଦିନ ପରେ ମାର୍ଚ୍ଚ ଟୁ ପାର୍ଲାମେଣ୍ଟ ଯୋଉ ଡାକରା ଦେଇଛି ସିଜେପି, ଏବଂ ସେଥିରେ ଭାରତ ବର୍ଷର ପ୍ରମୁଖ ବିରୋଧୀ ଦଳର କିଛି ବ୍ୟକ୍ତି ବିଶେଷ, ନେତା, ବୁଦ୍ଧିଜୀବୀ, ଛାତ୍ର ସଂଗଠନ ଏମାନେ ସବୁ ସମର୍ଥନ କରିକି ସେଥିରେ ଯୋଗ ଦେଇଥାନ୍ତେ। ସରକାର କୌଣସି ମତେ ଚାହୁଁନାହାନ୍ତି ଯେ ଏଭଳି ଗୋଟେ ଏମ୍ବାରାସିଂ ସିଚୁଏସନରେ ସରକାର ପଡୁ। କିନ୍ତୁ ସବୁଠୁ ବଡ କଥା ହେଲା ଯେ ଦୀର୍ଘ ଦିନ ହେଲା ଯୋଉ ବିଷୟ ନେଇକରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବା ପାଇଁ ସରକାର କାହିଁକି କହୁନାହାନ୍ତି? ନୈତିକତା ଦୃଷ୍ଟିରୁ ବି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦେବା ଦରକାର। କାରଣ ବାରମ୍ବାର ଯୋଉ ପେପର ଲିକ୍ ହଉଛି, ନିଟ୍ ପେପର, ଦେଶର ପ୍ରାୟ 2 ମିଲିୟନ, 22 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ଦିଆଗଲା। ତେଣୁ ଏଇ ମୂଳ ଦାବିଟା
ସାର୍, 20 ଦିନ ହେଇଗଲା, ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ତାଙ୍କୁ ଭେଟୁଛନ୍ତି, ସମର୍ଥନ କରୁଛନ୍ତି, ସେ ତ ଅଲଗା କଥା। କିନ୍ତୁ ସରକାରୀ ଅଧିକାରୀ ବା ସରକାରଙ୍କ ତରଫରୁ କେହି ଭେଟିଲେନି, ସାକ୍ଷାତ ଆଲୋଚନାଟିଏ ମଧ୍ୟ କଲେନି। ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ଦିଲ୍ଲୀ ହାଇକୋର୍ଟ ଟିପ୍ପଣୀ କରିବା ପରେ ମଧ୍ୟ କେହି ସରକାରଙ୍କ ତରଫରୁ ସେ ଜାଗାରେ ପହଞ୍ଚିଲେନି। ଇଏ ଦୁର୍ଭାଗ୍ୟ ଗଣତନ୍ତ୍ରରେ।
ଏଇଟା ଗଣତନ୍ତ୍ର ଦୁର୍ବଳ, ଏଇଟା ଗଣତନ୍ତ୍ରକୁ ଡିରେଲ ମାନେ ଲାଇନଚ୍ୟୁତ କରାହଉଛି, ଗଣତନ୍ତ୍ରକୁ ପଛକୁ ଠେଲି ଦିଆଯାଉଛି। ଭାରତ ବର୍ଷର ମୂଳ ପିଣ୍ଡ ହଉଛି ଗଣତନ୍ତ୍ର। ଯୋଉ ଦେଶରେ ଗଣତନ୍ତ୍ର ଶକ୍ତିଶାଳୀ ନାହିଁ, ସୁଦୃଢ, ଆଜି ଏଇଟା ଆମେରିକା, ଇଂଲଣ୍ଡରେ କି ପୃଥିବୀର କୌଣସି ଦେଶରେ ହେଇଥାନ୍ତା, କଣ ହେଇଥାନ୍ତା? 20 ଦିନ ଅନଶନକୁ କୋଉ ଦେଶ ଆଲାଉ କରିଥାନ୍ତେ? ତେଣୁ କଥାଟା ହଉଛି, ସରକାର କାହିଁକି କଥା ହବ, ସିଏ ଭାବୁଛନ୍ତି ଯୋଉ କୌଣସି ମନ୍ତ୍ରୀଙ୍କ, ଆପଣ କଂଗ୍ରେସ ସମୟରେ ଏଭଳି ଘଟଣା ହେଇଥାନ୍ତା, ଗୋଟେ ଦିନରେ ଇଭେନ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଇସ୍ତଫା ପର୍ଯ୍ୟନ୍ତ କଥା ଯାଇଥାନ୍ତା, ହୋ ହଲ୍ଲା କରିକି ରଖେଇ ଦଉନଥିଲେ, ଏବେ ପାର୍ଲାମେଣ୍ଟ ଚଲେଇ ଦଉନଥିଲେ। ଇଏ ଗୋଟେ ରେଲ ମନ୍ତ୍ରୀ ଅଛନ୍ତି ଦେଶର, ସେ ହଜାର ହଜାର ଲୋକ ମଲେଣି ରେଲ ଦୁର୍ଘଟଣା, ସେ ଇସ୍ତଫା ଦଉନାହାନ୍ତି। ଶିକ୍ଷାମନ୍ତ୍ରୀ ଇସ୍ତଫା ଦଉନାହାନ୍ତି। ଯୋଉ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସୁଛି, କେହି ଇସ୍ତଫା ଦଉନାହାନ୍ତି। ଇଏ ଶାସନ ଏମିତିରେ ଚାଲେନି। ଲୋକ ବେଶୀ ଦିନ ଏଇଟାକୁ ମାନେ ଟଲରେଟ କରିବେନି। ତେଣୁ ଠିକ ସମୟରେ ଲୋକ ତାର ଜବାବ ଦେବେ। କଥାଟା ହଉଛି, ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସମସ୍ତଙ୍କର ଅଧିକାର ହେଇଛି ଆନ୍ଦୋଳନ କରିବା ପାଇଁ, ମୌଳିକ ଅଧିକାର ଗଣତନ୍ତ୍ରରେ ଅଛି। ତେଣୁ ଆନ୍ଦୋଳନ ଯେତେବେଳେ କରୁଛନ୍ତି, ସରକାରଙ୍କର କୌଣସି ତ ପ୍ରତିନିଧି ଆସିକି ଆଲୋଚନା କରିବା କଥା। ତାଙ୍କର ଦାବି କଣ ଅଲଗା କଥା, ଦାବି ଆଲୋଚନା କରିବେ। ଏଇ ସରକାର ତ ଚାଷୀମାନଙ୍କର ଆନ୍ଦୋଳନକୁ ମାନେ ଆଉ ମାନେ ଇଏ କରିପାରିଲେନି, ଚାଷୀମାନଙ୍କ ସହିତ କଥା ହେଇକି ତ ସେ ଆଇନ ପ୍ରତ୍ୟାହାର କଲେ। ତେଣୁ କଥାଟା ହଉଛି, ଯେ ଯୋଉ ଦାବି ଉପରେ ତ ନିହାତି ଆଲୋଚନା କରିବା। ଆଉ ସବୁଠୁ ଅନ୍ୟାୟ ଭାବେ ଅବିଚାର କରିକି ସୋନମ ୱାଙ୍ଗଚୁକକୁ ଯୋଉଭଳି ବଳପୂର୍ବକ ହସ୍ପିଟାଲକୁ ନିଆଯାଇଛି, ଦିଲ୍ଲୀ ପୋଲିସ ନେଲା, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏଭଳି ହେବା ଉଚିତ ନୁହଁ।
ବର୍ତ୍ତମାନ ସାରା ଦେଶବାସୀଙ୍କର ନଜର ରହିବ ସୋନମ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଏବଂ ଏପଟରେ ଯେତେବେଳେ ଅଭିଜିତ ଦୀପକେ ବର୍ତ୍ତମାନ ଆନ୍ଦୋଳନରେ ବସି ସାରିଛନ୍ତି, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ଏ କଥା ମଧ୍ୟ ସେ ତାଙ୍କ ପ୍ରତିକ୍ରିୟା ଦେଇସାରିଛନ୍ତି। ଯେଉଁ ଆଭିମୁଖ୍ୟ ନେଇ ସୋନମ ଅନଶନରେ ବସିଥିଲେ, ସେଇ ଆଭିମୁଖ୍ୟ ନେଇ ଯେତେବେଳେ ଅଭିଜିତ ବର୍ତ୍ତମାନ ଅନଶନରେ ବସୁଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହୁଛି, ଇଏ ପ୍ରସଙ୍ଗ କେତେ ଦୂର ଗୋଟେ ଚାପ ସୃଷ୍ଟି କରୁଛି ସରକାରଙ୍କ ଉପରେ ଏବଂ ସରକାର ଇଏ ପ୍ରସଙ୍ଗକୁ ନେଇ କ'ଣ ଚିନ୍ତା କରୁଛନ୍ତି, ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ସମସ୍ତଙ୍କର ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ିଥିଲେ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।